ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲା ଗସ୍ତ। କନ୍ଧମାଳରେ ଯୁବ ସମାବେଶରେ ଯୋଗ ଦେବେ ନବୀନ। ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗ ଦେବା ସହିତ ଯୁବକମାନଙ୍କୁ ଉଦ୍ବୋଧନ ଦେବେ ନବୀନ। ଏହି ଅବସରରେ 234 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବ। ଫୁଲବାଣୀରେ ସ୍ୱୟଂଶାସିତ ମହାବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଦୁଇଟି ଛାତ୍ରାବାସ, ଛାତ୍ରୀନିବାସର ଉଦ୍ଘାଟନ କରାଯିବ। ଖୋର୍ଦ୍ଧା ଜଟଣୀ ସହରାଞ୍ଚଳରେ ବିଜେପିର ଜନପରାମର୍ଶ ପଦଯାତ୍ରା ଏବଂ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇ ବିଭିନ୍ନ ୱାର୍ଡରେ ଲୋକଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନଥିବା ବେଳେ ପାନୀୟ ଜଳ ସମସ୍ୟା ଭଳି ସମସ୍ୟା ଲାଗି ରହିଥିବା ସେ କହିଛନ୍ତି।
ୱାର୍ଡରେ ଯାଇକି ବର୍ତ୍ତମାନ ଆମେ ବୁଲୁଛୁ, ଲୋକଙ୍କ ଘରକୁ ଯାଉଛୁ, ଲୋକଙ୍କର କଥା ଶୁଣୁଛୁ, ସମସ୍ୟା ବୁଝୁଛୁ। ମୁଁ ଭାବୁଛି ଯେ ଶାସକ ପ୍ରଶାସକ ଲୋକଙ୍କ ପାଖକୁ ଯିବା କଥା, ତାଙ୍କ ପାଖକୁ ନ ଗଲେ ସମସ୍ୟା ବୁଝି ହେବ ନାହିଁ କି ଠିକ୍ ଯୋଜନା ତିଆରି ହୋଇପାରିବ ନାହିଁ। ଆଉ ଆଗାମୀ ଦିନରେ ଜଟଣୀରେ, ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁ ପଞ୍ଚାୟତ ଆଉ ବିଭିନ୍ନ ୱାର୍ଡ ଆମେ ବୁଲିବାକୁ ଚିନ୍ତା କରିଛୁ।
ଲୋକମାନେ ପୁରା ଓପନଲି ଭାବେ ତାଙ୍କର ସମସ୍ୟା, ଦୀର୍ଘ ଦିନ ଧରି ସରକାର ଚାଲିଛି, ଯେଉଁ ମୌଳିକ ଅସୁବିଧା ଅଛି ତା ପାଇଁ ପୁରା ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆମକୁ ସମର୍ଥନ କରିବା ପାଇଁ, ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ କରିବା ପାଇଁ ସେ ନିଶ୍ଚିତ ଆମକୁ ସେ ବାଟ ଦେଖାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।